ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପ୍ରତି ଖବର, ଟ୍ରେନରେ ଆପଣ ନେଇପାରିବେ ଏତିକି ଓଜନର ଜିନିଷ, ଅଧିକ ନେଲେ ଦେବାକୁ ପଡ଼ିବ ଅତିରିକ୍ତ ଭଡ଼ା। କାରଣ ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜଣେ ଯାତ୍ରୀ ଟ୍ରେନ୍ ଯାତ୍ରା ସମୟରେ ସର୍ବାଧିକ 50 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ନେଇପାରିବେ। ଯଦି ଏହାଠାରୁ ଅଧିକ ଲଗେଜ ଅଛି, ତେବେ ତାଙ୍କୁ ସେହି ଲଗେଜ ପାଇଁ ଭଡ଼ା ମଧ୍ୟ ଅଧିକ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ବିଜୟ ଉତ୍ସବ ପାଳନ କରିବେ ଚାଷୀ ଭାଇ। କାରଣ ଘରକୁ ବାହୁଡ଼ିଲେ କୃଷକ। ପାର୍ଲାମେଣ୍ଟରେ ନୂଆ କୃଷି ଆଇନ ରଦ୍ଦ ହେବା ପରେ କୃଷକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସେପଟେ ଦିଲ୍ଲୀ ବର୍ଡରରେ ବସିଥିବା ଆନ୍ଦୋଳନକାରୀ ଚାଷୀମାନେ ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୀର୍ଘ ଏକ ବର୍ଷ ପରେ କୃଷକଙ୍କ ଦାବି ପୂରଣ ହେବା ପରେ ଏବେ ଏମାନେ ଆନ୍ଦୋଳନରୁ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ସରକାର ନିୟମରେ ସଂଶୋଧନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଆପଣଙ୍କୁ ଆରଟିଓକୁ ଯାଇ କୌଣସି ପ୍ରକାର ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଡ୍ରାଇଭିଂ ସ୍କୁଲକୁ ଯାଇ ତାଲିମ ନେବା ଜରୁରୀ। ଅର୍ଥାତ୍ ଯେକୌଣସି ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ନିଜକୁ ପଞ୍ଜୀକୃତ କରିପାରିବେ। ସେମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ତାଲିମ ନେବାକୁ ପଡ଼ିବ ଏବଂ ସେଠାରେ ପରୀକ୍ଷା ଦେବାକୁ ପଡ଼ିବ। ଆବେଦନକାରୀଙ୍କୁ ବିଦ୍ୟାଳୟ ଦ୍ୱାରା ଏକ ପ୍ରମାଣପତ୍ର ଦିଆଯାଇପାରିବ ବୋଲି ଜଣାପଡ଼ିଛି। ଖବର, ସୀମାନ୍ତରେ ଆନ୍ଧ୍ରର ପୋଲ ନିର୍ମାଣ ଅଧପନ୍ତରିଆ କାମକୁ ସାରିବ ଓଡ଼ିଶା। କାରଣ ଓଡ଼ିଶାର ସୀମାନ୍ତ ଗାଁ ସାନଲୁକୁଟିରେ ଆନ୍ଧ୍ର ନିର୍ମାଣ କରିଥିବା ପୋଲ କାମକୁ ଶେଷ କରିବ ରାୟଗଡ଼ା ବ୍ଲକ ପ୍ରଶାସନ। ବିବାଦୀୟ ସ୍ଥିତି ପାଇଁ 6 ମାସ ହେଲା ପୋଲ ନିର୍ମାଣ ବନ୍ଦ ଥିଲା। ଆଜି ଜିଲ୍ଲାପାଳ ସରୋଜ କୁମାର ମିଶ୍ର ପରିଦର୍ଶନ କରି ଅଧପନ୍ତରିଆ ପୋଲ କାମକୁ ତୁରନ୍ତ ଶେଷ କରିବାକୁ ରାୟଗଡ଼ା ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଇଲା ରୟାଲ୍ଟି ପାଇଁ 42 କୋଟି ଟଙ୍କା ଘାଟା ହୋଇଛି। ସୂଚନା ଅନୁସାରେ ସିଏଜି ଜଣାଇଛି ଯେ କୋଇଲାର ସାଇଜିଂ ଦେୟକୁ ଅନ୍ତର୍ଭୁକ୍ତ କରାନଯିବା ଦ୍ୱାରା ଓଡ଼ିଶାରେ 41.50 କୋଟି ଟଙ୍କାର କ୍ଷତି ହୋଇଥିବାର ଜଣାପଡ଼ିଛି। ବର ଉପକୂଳ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ସେପଟେ ବଙ୍ଗୋପସାଗରରେ ଗୁରୁଚାପ ସୃଷ୍ଟି ହୋଇଛି, ତାହାରି ପ୍ରଭାବରେ ଜଳବାୟୁ ପରିବର୍ତ୍ତନ ହେବ। ସେହିପରି ଆଜି ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। କାରଣ ଓଡ଼ିଶା ସରକାରଙ୍କ ଅଫିସରମାନଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ କେବଳ 2019-20 ଆର୍ଥିକ ବର୍ଷରେ ପାଞ୍ଚଟି ବିଭାଗରୁ 1521.96 କୋଟି ଟଙ୍କାର ରାଜସ୍ୱ କମ ମିଳିଥିବାର ଜଣାପଡ଼ିଛି। ଫଳରେ ଓଡ଼ିଶାକୁ ରାଜସ୍ୱ କ୍ଷତି ସହିବାକୁ ପଡ଼ିଥିବାର ଖବର ଆସିଛି। ଖବର, ସାଟେଲାଇଟ୍ ଚିତ୍ରରେ ପୁଣି ଥରେ ଚୀନର ବିସ୍ତାରବାଦୀ ନୀତି ଧରାପଡ଼ିଛି। ଏହି ଚିତ୍ରରେ ଚୀନ ତରଫରୁ ଭୁଟାନ ସୀମାରେ ଏକ ଗ୍ରାମ ନିର୍ମାଣ କରୁଥିବାର ଦେଖିବାକୁ ମିଳିଛି। ସେପଟେ ଚଳିତ ବର୍ଷ ଆରମ୍ଭରେ ଆସିଥିବା ସାଟେଲାଇଟ୍ ଚିତ୍ରରେ ଭୁଟାନ ସୀମାରେ ଚୀନ ଏକ ଗାଁ ବସାଇଥିବାର ଖବର ଆସିଛି, ଯାହାରି ଫଳରେ ଏହା ଭାରତ ପାଇଁ ବିପଦର ଘଣ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ଖବର, ଭାରତୀୟ ପ୍ରିମିୟମ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ବିମାନ ଭଳି ସୁବିଧା ପ୍ରଦାନ କରିବା ଉପରେ ରେଳବାଇ ବିଚାର କରୁଛି। ସେପଟେ ଏୟାର ହୋଷ୍ଟେସଙ୍କ ଭଳି ଟ୍ରେନରେ ଆଟେଣ୍ଡାନ୍ସ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଯୋଜନା କରୁଛି ରେଳବାଇ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ 3398 କ୍ୱିଣ୍ଟାଲ ଚାଉଳ ଆତ୍ମସାତ ହୋଇଛି। କାରଣ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀମାନଙ୍କ ପରିବହନ ଓ ବିତରଣରେ ଅବହେଳା ଯୋଗୁଁ 1.14 କୋଟି ଟଙ୍କା ମୂଲ୍ୟର 3398.25 କ୍ୱିଣ୍ଟାଲ ଚାଉଳ ଆତ୍ମସାତ ହୋଇଛି। ଏନେଇ ବିଧାନସଭାରେ ଉପସ୍ଥାନ କରାଯାଇଥିବା ସିଏଜି ରିପୋର୍ଟରୁ ଜଣାପଡ଼ିଛି। ପଡ଼େ 2016-19 ମଧ୍ୟରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀମାନେ 20.223.98 କ୍ୱିଣ୍ଟାଲ ଚାଉଳ ବଣ୍ଟନ କରିଥିଲେ। ମାତ୍ର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 16.835.73 କ୍ୱିଣ୍ଟାଲ ଚାଉଳ ଗ୍ରହଣ କରିଥିବାର ଜଣାପଡ଼ିଛି। ତେଣୁ 3398 କ୍ୱିଣ୍ଟାଲ ଚାଉଳ ଆତ୍ମସାତ କରାଯାଇଥିବା ଅଡିଟ୍ ବେଳେ ସ୍ପଷ୍ଟ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। କାରଣ ବଡ଼ଦିନ ଓ ଧାନକଟା ଛୁଟି ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଛୁଟି ତାଲିକା ପ୍ରକାଶ କରାଯାଇଛି। କୌଣସି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବେ ନାହିଁ। ମୋଟ 9 ଦିନ ରବିବାର ସହ ବିଦ୍ୟାଳୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ସଫଳ କାର୍ଯ୍ୟକାରିତା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ରେକର୍ଡ ସୃଷ୍ଟି କରିଛି। କାରଣ 2021-22 ଆର୍ଥିକ ବର୍ଷରେ ଗଞ୍ଜାମ ଜିଲ୍ଲା ମନରେଗା ଯୋଜନାରେ ସମଗ୍ର ଓଡ଼ିଶାରେ ଶୀର୍ଷରେ ଥିବାବେଳେ 100 ଦିନିଆ କାମ ଯୋଗାଇ ଦେବାରେ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଜଣାପଡ଼ିଛି। ଖବର, ରାଜନୈତିକ ବିଚାରଧାରାକୁ ଧମକାଇ ଚପେଇ ଦେବା କିମ୍ବା ସାମ୍ବାଦିକଙ୍କ ବିରୋଧରେ ସରକାରୀ ବଳ ପ୍ରୟୋଗରୁ ଦୂରେଇ ରୁହନ୍ତୁ ସରକାର। ସେପଟେ ପଶ୍ଚିମବଙ୍ଗରେ ଏଭଳି ଏକ ମାମଲାର ବିଚାର କରି ବିଭିନ୍ନ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, Paytm payment bank schedule payment bank ଭାବେ କାମ କରିବ। ଏନେଇ ଆରବିଆଇ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରିଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାଦ୍ୱାରା ପେଟିଏମର ଆର୍ଥିକ ସେବା ଯୋଗାଣ ତ୍ୱରାନ୍ୱିତ ହୋଇପାରିବ ବୋଲି ସୂଚନା ଆସିଛି। ଖବର, ଓଡ଼ିଶାରେ ମୋଟର ଯାନ କରରେ 37 କୋଟିର ଅନିୟମିତତା ହୋଇଛି। କାରଣ ମୋଟର ଯାନ କ୍ଷେତ୍ରରେ ମଧ୍ୟ ଅନେକ ଅନିୟମିତତାକୁ ନେଇ ସିଏଜି ରିପୋର୍ଟରେ ଦାଖଲ କରାଯାଇଛି। ଖବର, ଡରେଇଲାଣି ନୂଆ ଭାରିଏଣ୍ଟ। କାରଣ ସମଗ୍ର ବିଶ୍ୱରେ 59ଟି ରାଷ୍ଟ୍ରରେ ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇସାରିଛି। ଜିମ୍ବାୱେ ସମେତ ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣ ବ୍ୟାପିବାରୁ ହସ୍ପିଟାଲ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ବର୍ତ୍ତମାନ ଭାରତରେ 32ରୁ ଅଧିକ ଲୋକ ନୂଆ କରୋନା ଭାରିଏଣ୍ଟରେ ଚିହ୍ନଟ ହୋଇଥିବାର ଖବର ମିଳିଛି। ଖବର, ଜୁଲାଇ ବେଳକୁ ବାହାରିବ ହୀରାକୁଦ କେଜ୍ ମାଛ। 324ଟି କେଜ୍ରେ ଆରମ୍ଭ ହେଲାଣି ଜଳଙ୍ଗ ଓ ତିଲାପିଆ ଚାଷ। ସୂଚନା ଅନୁସାରେ ଆଉ 7 ମାସ ପରେ ହୀରାକୁଦ କେଜ୍ରୁ ମାଛ ଉତ୍ପାଦନ ଆରମ୍ଭ ହୋଇଯିବ। ଏପଟେ ଲୋକମାନେ ଜଳଭଣ୍ଡାରରୁ ସଦ୍ୟ ଧରା ହୋଇଥିବା ତାଜା ମାଛ ଖାଇବାର ସୁଯୋଗ ପାଇବେ। ହୀରାକୁଦ ଜଳଭଣ୍ଡାରରେ କେଜ୍ କଲଚର ଜରିଆରେ ମତ୍ସ୍ୟ ସମ୍ପଦକୁ ବିକଶିତ କରିବା ପାଇଁ ନବୀନ ସରକାର ଦେଖୁଥିବା ସ୍ୱପ୍ନ ସାମାନ୍ୟ ବିଳମ୍ବିତ ହୋଇଥିଲେ ବି ସାକାର ହେବାକୁ ଯାଉଥିବାର ଖବର ମିଳିଛି। ଖବର, କଲେଜ ପାଇଁ 9 କୋଟିର କୋଠା ତିଆରି କରି ଭୁଲିଗଲେ। ସୂଚନା ଅନୁସାରେ ରାଜ୍ୟରେ ବିଏଡ୍ କଲେଜର ଆବଶ୍ୟକତାକୁ ଆକଳନ କରିବାରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ମାଲକାନଗିରିରେ ବିଏଡ୍ କଲେଜ ପାଇଁ ନିର୍ମିତ ହୋଇଥିବା 9.12 କୋଟି ଟଙ୍କାର କୋଠା ଏବେ ଭୂତ କୋଠି ପାଲଟିଛି। ଉପଯୋଗ ଅଭାବରୁ କୋଠାର ଅଧିକାଂଶ ଝରକା କବାଟ ଓ ଗ୍ରିଲ୍ ଚୋରି ହୋଇଯାଇଥିବାର ଜଣାପଡ଼ିଛି। ଖବର, ମନ୍ତ୍ରୀ ନବାବ ମଲ୍ଲିକ ମୁମ୍ବାଇସ୍ଥିତ ଏନ୍ସିବି ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼ଙ୍କ ବିରୋଧରେ ଦେଇଥିବା କେତେକ ମନ୍ତବ୍ୟ ପାଇଁ ବମ୍ବେ ଉଚ୍ଚ ନ୍ୟାୟାଳୟରେ ନିଃସର୍ତ୍ତ କ୍ଷମା ଆବେଦନ କରିଥିବାର ଜଣାପଡ଼ିଛି।
ଆଜିର ପରବର୍ତ୍ତୀ ଖବର, ପିଲାମାନଙ୍କୁ ଅନଲାଇନ୍ ଗେମିଂ ବିପଦରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଅଭିଭାବକ ଏବଂ ଶିକ୍ଷକମାନଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ଏଥିରେ ଗେମ୍ ଡାଉନଲୋଡ୍ କରିବା ସମୟରେ ବ୍ୟକ୍ତିଗତ ସୂଚନା ନ ଦେବା, ପର୍ସନାଲ ମେସେଜିଂ କିମ୍ବା ଅନଲାଇନ୍ ଚାଟ୍ ମାଧ୍ୟମରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ ଯୋଗାଯୋଗ ନ କରିବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ପିଲାଙ୍କୁ ଅନଲାଇନରେ ନିଜ ଅସଲ ପରିଚୟ ଲୁଚେଇବା ପାଇଁ ପରିବର୍ତ୍ତିତ ନାମକୁ ପ୍ରୟୋଗ କରିବା ଉପରେ ରୋକ ଲଗାଇବାକୁ ଗାଇଡଲାଇନରେ କୁହାଯାଇଛି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ, ପ୍ରଦେଶ ଶିକ୍ଷା ବୋର୍ଡ, ସିବିଏସ୍ଇ ବୋର୍ଡକୁ ସେଫ୍ ଲାଇନ୍ ଗେମିଂ ନାମରେ ଏକ ଆଡଭାଇଜରୀ ଜାରି କରାଯାଇଛି। ମନ୍ତ୍ରାଳୟର ସାଇବର ବିଶେଷଜ୍ଞ କହିବା କଥା ଯେ ମହାମାରୀ କାରଣରୁ ଗତବର୍ଷ ମାର୍ଚ୍ଚ ଠାରୁ ସ୍କୁଲ ପିଲାମାନେ ଅନଲାଇନ୍ ପ୍ଲାଟଫର୍ମରେ ପାଠ ପଢ଼ୁଛନ୍ତି। ଏହି ଅବଧିରେ ପିଲାମାନଙ୍କ ମଧ୍ୟରେ ମୋବାଇଲ ଇଣ୍ଟରନେଟ୍ ବ୍ୟବହାର କରିବାର ମାତ୍ରା ବୃଦ୍ଧି ପାଇଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।